ହ୍ୟାଲୋ ସାଙ୍ଗମାନେ, welcome to my YouTube channel। ଆଜି ଆମେ କ୍ଷୁଦ୍ର ଗଳ୍ପ ଉପରେ ଆଉ କିଛି MCQ ଆଲୋଚନା କରିବା, ଯାହା UGC NET JRF exam ପାଇଁ ହେଲ୍ପଫୁଲ୍ ରହିବ। ତ ଆଜିର ଆମର ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଜଙ୍ଗଲୀ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶିତ? Option A Utkal Deepika, option B Utkal Madhup, option C Utkal Sahitya, option D Mukur. ତ ଜଙ୍ଗଲୀ ଗଳ୍ପ ଆମର ଉତ୍କଳ ସାହିତ୍ୟ ପତ୍ରିକାରେ 1929 ମସିହାରେ ପ୍ରକାଶିତ। ଏହା ଭଗବତୀ ଚରଣ ପାଣିଗ୍ରାହୀଙ୍କର ପ୍ରଥମ ଗଳ୍ପ। ପରବର୍ତ୍ତୀ ପ୍ରଶ୍ନ, ଜୀବନର ସମାଧି, ମୀମାଂସା ଆଦି ଗଳ୍ପର ଗାଳ୍ପିକ କିଏ? Option A Godabarish Mohapatra, option B Rajkishore Ray, option C Rajkishore Patnaik, option D Bhagabati Charan Panigrahi. ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭଗବତୀ ଚରଣ ପାଣିଗ୍ରାହୀ। ତାଙ୍କର ଜୀବନର ସମାଧି, ମିଶ୍ରଙ୍କ କୋପ ଓ ବଞ୍ଚିତା ଏହି ତିନୋଟି ଗଳ୍ପ ସହକାର ପତ୍ରିକାରେ 1932 ମସିହାରେ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭଗବତୀ ଚରଣଙ୍କ ପ୍ରଥମ ଗଳ୍ପ କେଉଁଟି? ଅପସନ୍ ଏ ଜଙ୍ଗଲୀ, ଅପସନ୍ ବି ଝଡ଼, ଅପସନ୍ ସି ସମୟାତୀତ, ଅପସନ୍ ଡି ବଞ୍ଚିତା। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜଙ୍ଗଲୀ। ଏ ସମସ୍ତ ଗଳ୍ପ ଭଗବତୀ ଚରଣ ପାଣିଗ୍ରାହୀଙ୍କର ଗୋଟିଏ ଗୋଟିଏ ସୃଷ୍ଟି। ପରବର୍ତ୍ତୀ ପ୍ରଶ୍ନ, ବାଲ୍ୟ ବିଧବାର କରୁଣ ଜୀବନ କାହାଣୀ ଉପରେ ଭଗବତୀ ଚରଣଙ୍କ କେଉଁ ଗଳ୍ପ ବର୍ଣ୍ଣିତ? ଅପସନ୍ ଏ ମଜଲିସ, ଅପସନ୍ ବି ଆରମ୍ଭ ଓ ଶେଷ, ଅପସନ୍ ସି ଶିକାର, ଅପସନ୍ ଡି ବଞ୍ଚିତା। ତ ବାଲ୍ୟ ବିଧବାର କରୁଣ ଜୀବନ କାହାଣୀ ଉପରେ ଭଗବତୀ ଚରଣ ପାଣିଗ୍ରାହୀଙ୍କ ବଞ୍ଚିତା ଗଳ୍ପଟି ଆଧାରିତ। ପରବର୍ତ୍ତୀ ପ୍ରଶ୍ନ, ଧରମା ଭଗବତୀଙ୍କର କେଉଁ ଗଳ୍ପର ନାୟକ? ଅପସନ୍ ଏ ହାତୁଡ଼ି ଓ ଦା, ଅପସନ୍ ବି ଆରମ୍ଭ ଓ ଶେଷ, ଅପସନ୍ ସି ମୃତ୍ୟୁର ବିବେଚନା, ଅପସନ୍ ଡି ଜୀବନର ସମାଧି। ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆରମ୍ଭ ଓ ଶେଷ ଗଳ୍ପର ନାୟକ ହେଉଛି ଧରମା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକାର ଗଳ୍ପର ଏକ ଚରିତ୍ର? ଅପସନ୍ ଏ ରୁଚିର, ଅପସନ୍ ବି ଧରମା, ଅପସନ୍ ସି ଜଙ୍ଗଲୀ, ଅପସନ୍ ଡି ଘିନୁଆ। ତ ଶିକାର ଗଳ୍ପର ଚରିତ୍ର ହେଉଛି ଘିନୁଆ। ରୁଚିର ଆମର ମୀମାଂସା ଗଳ୍ପର ଚରିତ୍ର, ଧରମା ଆମର ଆରମ୍ଭ ଓ ଶେଷ ଗଳ୍ପର ଚରିତ୍ର, ଜଙ୍ଗଲୀ ଜଙ୍ଗଲୀ ଗଳ୍ପର ଚରିତ୍ର। ପରବର୍ତ୍ତୀ ପ୍ରଶ୍ନ, ରାଜକନ୍ୟା ଗଳ୍ପର ଗାଳ୍ପିକ କିଏ? ଅପସନ୍ ଏ ନିତ୍ୟାନନ୍ଦ ମହାପାତ୍ର, ଅପସନ୍ ବି ଭଗବତୀ ଚରଣ ପାଣିଗ୍ରାହୀ, ଅପସନ୍ ସି ସଚିଦାନନ୍ଦ ରାଉତରାୟ, ଅପସନ୍ ଡି ରାଜକିଶୋର ରାୟ। ତ ରାଜକନ୍ୟା ଗଳ୍ପର ଗାଳ୍ପିକ ନିତ୍ୟାନନ୍ଦ ମହାପାତ୍ର ଏବଂ ତାଙ୍କର ଅନ୍ୟାନ୍ୟ ଗଳ୍ପ ଗୁଡ଼ିକ ହେଉଛି 11ଟା, କ୍ଷଣିକା, ଧଳାଗାର କଳାଗାର, ଆଖି ନାହିଁ କାନ ନାହିଁ, ରାଜକନ୍ୟା ଆଦି। ପରବର୍ତ୍ତୀ ପ୍ରଶ୍ନ, ଲବଣ ସତ୍ୟାଗ୍ରହର ପଟ୍ଟଭୂମି ଉପରେ ନିମ୍ନଲିଖିତ କେଉଁ ଗଳ୍ପଟି ରଚିତ? ଅପସନ୍ ଏ ଖୁଡ଼ି, ଅପସନ୍ ବି କ୍ଷଣିକା, ଅପସନ୍ ସି ଆଖି ନାହିଁ କାନ ନାହିଁ, ଅପସନ୍ ଡି 11ଟା। ତ ଲବଣ ସତ୍ୟାଗ୍ରହ ଉପରେ ନିତ୍ୟାନନ୍ଦ ମହାପାତ୍ରଙ୍କର 11ଟା ଗଳ୍ପଟି ଆଧାରିତ। ପରବର୍ତ୍ତୀ ପ୍ରଶ୍ନ, ସଚି ରାଉତରାୟଙ୍କ ପ୍ରଥମ ଗଳ୍ପର ନାମ କ'ଣ?
ଅପସନ୍ ଏ ଆଙ୍ଗୁଠି, ଅପସନ୍ ବି ତୃଣ, ଅପସନ୍ ସି ଅସ୍ତରାଗ, ଅପସନ୍ ଡି ବିସର୍ଜନ। ତ ସଚ୍ଚିଦାନନ୍ଦ ରାଉତରାୟଙ୍କ ପ୍ରଥମ ଗଳ୍ପର ନାମ ହେଉଛି ବିସର୍ଜନ, ଯାହାକି 1933 ମସିହାରେ ପ୍ରକାଶିତ। ତାଙ୍କର ଅନ୍ୟାନ୍ୟ ଗଳ୍ପ ଗୁଡ଼ିକ ହେଉଛି ଅସ୍ତରାଗ, ରିକ୍ସାବାଲା, ତୃଣ, ଗଳ୍ପ ନୁହେଁ, ଆଙ୍ଗୁଠି, ଗୋଧୂଳିର ଆତ୍ମା, ଅମାବାସ୍ୟାର ଅର୍ଘ୍ୟ, ମଶାଣିର ଫୁଲ, ଅନ୍ଧାରୁଆ, ରଜା ପୁଅ, ମଲା କଇଁ, ମାଟିର ତାଜ, କେହି ନୁହେଁ, ହାତ ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ, ଆଙ୍ଗୁଠି ଗଳ୍ପ କେଉଁ ପତ୍ରିକାରେ ପ୍ରକାଶିତ? Option A Diganta, option B Sahakar, option C Arati, option D Utkal Deepika. ତ ଆଙ୍ଗୁଠି ଗଳ୍ପ ଆମର ସହକାର ପତ୍ରିକାରେ 1937 ମସିହାରେ ପ୍ରକାଶିତ। ପରବର୍ତ୍ତୀ ପ୍ରଶ୍ନ, ପାଣୁକନ୍ଧ ସଚି ରାଉତରାୟଙ୍କ କେଉଁ ଗଳ୍ପର ଚରିତ୍ର? ଅପସନ୍ ଏ ଜାଗିରି, ଅପସନ୍ ବି ହାତ, ଅପସନ୍ ସି ପଦ୍ମବୀଜ, ଅପସନ୍ ଡି ଗୋଧି। ତ ପାଣୁକନ୍ଧ ସଚି ରାଉତରାୟଙ୍କ ଜାଗିରି ଗଳ୍ପର ଚରିତ୍ର। ପରବର୍ତ୍ତୀ ପ୍ରଶ୍ନ, ଛାଇ ଗଳ୍ପ ସଂକଳନର ରଚୟିତା କିଏ? Option A ଭଗବତୀ ଚରଣ ପାଣିଗ୍ରାହୀ, option B Nityananda Mohapatra, option C ସଚି ରାଉତରାୟ, option D Rajkishore Ray. ତ ଛାଇ ଗଳ୍ପ ସଂକଳନର ରଚୟିତା ସଚି ରାଉତରାୟ।